Morning, welcome back to my YouTube channel BKS Classes. ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ଦୈନିକ ଖବରକାଗଜ ଧରିତ୍ରୀରେ ପ୍ରକାଶ ହେଇଛି, ଯାହାର ହେଡ଼ଲାଇନ୍ଟା ସମସ୍ତେ ଦେଖିପାରୁଥିବେ, ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ। ପିଲାମାନେ, ଅନେକ ପିଲାମାନେ, ମୁଁ ଯେପରିକି ଆଗରୁ ବି କହିଥିଲି, ଅନେକ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଅଛି ବା ଗୋଟେ ଚିନ୍ତାଧାରା ଅଛି ଯେ ଏ ବର୍ଷ ଆଉ +2 ପରୀକ୍ଷା ହେବ ନାହିଁ, କାହିଁକିନା କରୋନା ବା ଓମିକ୍ରନ୍ ଯେଉଁ ତାର ନୂଆ ଭେରିଏଣ୍ଟ ଆସିଛି, ତାହା ବଢ଼ିବାରେ ଲାଗିଛି। କିନ୍ତୁ ବିଗତ କିଛି ଦିନର ଖବରକାଗଜକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା, କରୋନା ବା ଓମିକ୍ରନ୍ ଭେରିଆଣ୍ଟଟା ତଳମୁହାଁ ହେବାକୁ ବସିଲାଣି, ଯେଉଁଥିପାଇଁ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାର ହେଡ଼ଲାଇନ୍ସ ଗୁଡ଼ାକ ଆମେ ଦେଖିନେବା। ଜାନୁଆରୀ ଶେଷ ସୁଦ୍ଧା ଅନୁଧ୍ୟାନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ, ପରୀକ୍ଷା କେନ୍ଦ୍ର ପାଇଁ ଛଅ ମାନଦଣ୍ଡ ନିର୍ଦ୍ଧାରଣ, ବିଦ୍ୟୁତ ସମସ୍ୟା ଥିଲେ ସୋଲାର ବ୍ୟବସ୍ଥା କରାଯିବ। ତ ପିଲାମାନେ, ଯୁକ୍ତ 2 ପରୀକ୍ଷା ହେବା ନିଶ୍ଚିତ। ଏଇ ଖବରକାଗଜରୁ ବା ଏଇ ନ୍ୟୁଜ୍ରୁ ଆମେମାନେ ନିହାତି ଜାଣିନେବାର ଆବଶ୍ୟକତା ଅଛି ଯେ ଆମର ଯୁକ୍ତ 2 ପରୀକ୍ଷା ନିହାତି ହେବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଯେଉଁ ସବୁ ଅସୁବିଧା ଗୁଡ଼ାକ ଅଛି, ସେସବୁ ଅସୁବିଧାର ଦୂରୀକରଣ ନିମନ୍ତେ ଜାନୁଆରୀ ଶେଷ ସୁଦ୍ଧା ସମସ୍ତ ଜିଲ୍ଲାରୁ ଅନୁଧ୍ୟାନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ପ୍ରତ୍ୟେକ ଜିଲ୍ଲାରେ ହେଉଥିବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ପରୀକ୍ଷା କେନ୍ଦ୍ରମାନ ଅଛି, ସେ ସମସ୍ତ ପରୀକ୍ଷା କେନ୍ଦ୍ରମାନଙ୍କୁ କିଭଳି ପରୀକ୍ଷା କରାଯାଇପାରିବ, ସେଥିପ୍ରତି ନିର୍ଦ୍ଦେଶ ଦିଆ ସରିଲାଣି। ଯଦିଓ ଏଇ ପେପରରେ ଲେଖା ହେଇଛି, କରୋନା ପାଇଁ ଗତ ବର୍ଷ ବିନା ପରୀକ୍ଷାରେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିଲା। କିନ୍ତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନହେଲେ ବିକଳ୍ପ ପଦ୍ଧତିରେ ଫଳ ପ୍ରକାଶ ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଯୁକ୍ତ 2 ପାଇଁ ସେଭଳି କୌଣସି ବିକଳ୍ପ ବ୍ୟବସ୍ଥା ହୋଇନଥିବାରୁ ଏଥର ଅଫଲାଇନରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ପ୍ରାୟତଃ ନିଶ୍ଚିତ ହୋଇଯାଇଛି। କିନ୍ତୁ ଯଦିଓ ବିକଳ୍ପ ପଦ୍ଧତି ରହିଅଛି, ମୂଲ୍ୟାୟନ ପାଇଁ ବିକଳ୍ପ ପଦ୍ଧତି ନିର୍ଦ୍ଧାରିତ ହୋଇଅଛି, ତଥାପି ସିଏଚ୍ଏସ୍ଇ ତରଫରୁ, ସିଏଚ୍ଏସ୍ଇ ପରିଷଦ ତରଫରୁ କିଭଳି ପରୀକ୍ଷା କରାଯିବ, ଅଫଲାଇନ୍ ପରୀକ୍ଷା କରାଯିବ, ସେଥିପାଇଁ ଜୋରସୋର ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେପରି ଯେଉଁ ଛଅଟି ମାନଦଣ୍ଡ ଅଗ୍ରାଧିକାର ଦିଆଯାଇଛି, ପିଲାମାନେ ଦେଖିନେବା। ଆବଶ୍ୟକ ଭିତ୍ତିଭୂମି ସହ ପାଚେରୀ, ମୁଖ୍ୟ ଫାଟକ ଓ ସ୍କୁଲ ଫାଟକରେ ଗେଟ୍ ବ୍ୟବସ୍ଥା, କରିଡ଼ର, ଶ୍ରେଣୀଗୃହରେ ସିସି କ୍ୟାମେରା, ବିଦ୍ୟୁତ ସଂଯୋଗ, ଲାଇଟ୍, ଫ୍ୟାନ୍, ପିଇବା ପାଣିର ବ୍ୟବସ୍ଥା, ଏସବୁକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡ଼ କଟକଣା ସହ ପରୀକ୍ଷାର୍ଥୀଙ୍କ ଲାଗି ମୌଳିକ ସୁବିଧା ଓ ବିଦ୍ୟୁତ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଯଦି ଏସବୁ ସମସ୍ୟା ହେବ, ତାହେଲେ ପରୀକ୍ଷା ହୋଇପାରିବ ନାହିଁ। ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ, ଗଣଶିକ୍ଷା ବିଭାଗ ତରଫରୁ ବା ଗଣଶିକ୍ଷା ବିଭାଗ ପକ୍ଷରୁ ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନର ଟଙ୍କା ବ୍ୟୟ କରାଯିବ। ଏନେଇ ପ୍ରାଥମିକ ସ୍ତରରେ କେତେ ଖର୍ଚ୍ଚ ହେବ, ତାହା ତ ସ୍ପଷ୍ଟ ହୋଇନାହିଁ। ଜାନୁଆରୀରେ ଅନୁଧ୍ୟାନ ରିପୋର୍ଟ ମିଳିବା ପରେ ବଜେଟ୍ ପ୍ରସ୍ତୁତ କରାଯାଇ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ ଏହି ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଅଫଲାଇନ୍ ପରୀକ୍ଷା ନିହାତି ହେବ। ତ ପିଲାମାନେ, ଆଉ ଡେରି କରିବା ନାହିଁ। ଯେପରିକି ମୁଁ ଆଗରୁ ବି କହିଥିଲି, ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବା, ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ କରିନେବା। ଯଦିଓ କିଛି ପିଲାମାନଙ୍କ ମନରେ ଅଫଲାଇନ୍ ପରୀକ୍ଷା ହେବ ନାହିଁ ବୋଲି ସେମାନେ ଭାବି ନେଇଥିଲେ, ସେସବୁ ଭାବନାକୁ ଏଡ଼େଇ ନେଇ ପୁନର୍ବାର ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିନେବା। Thank you, good bye.